ଓଡ଼ିଶାର ଜନସାଧାରଣ, ବିଶେଷ କରି ଗଞ୍ଜାମ, ପୁରୀ ଏବଂ ଯେତେବେଳେ ଫେରିଗଲା ବେଳେ ଫାଇଲିନ୍ ଯେଉଁ କ୍ଷତି କରିଯାଇଛି ଆମର ମୟୂରଭଞ୍ଜ ବାରିପଦା ପର୍ଯ୍ୟନ୍ତ, ସେଥିରେ ଯେତିକି କ୍ଷୟକ୍ଷତି ହେଇଛି, ଲୋକମାନେ ବାସହରା ହେଇଛନ୍ତି, ଲୋକମାନଙ୍କର ଲିଭଲିହୁଡ଼ ବା ଜୀବିକା ହଜିଯାଇଛି, ତା ତୁଳନାରେ 50 କୋଟିକି ମଧ୍ୟ ଆମେ କମ୍ ଭାବୁଛୁ। କିନ୍ତୁ ଆମ ଭଳି ସବୁ ସଂସ୍ଥା ଏବଂ ସମସ୍ତ ସାମାଜିକ ବ୍ୟବସାୟିକ ଅନୁଷ୍ଠାନ ସାମୂହିକ ଭାବରେ ଆଗେଇ ଆସିଲେ ପୁଣି ସମାଜର ମୁଖ୍ୟ ସ୍ରୋତରେ ସେଇମାନଙ୍କୁ, ଯେଉଁମାନଙ୍କୁ ଏଭଳି ଏକ ଦୈବୀ ଦୁର୍ବିପାକ ପଛକୁ ଠେଲି ଦେଇଛି, ଆମେ ସେମାନଙ୍କୁ ଆମ ସହିତ ପୁଣି ସାମିଲ କରି ସାଥିରେ ସାମୂହିକ ସମାଜର ମଙ୍ଗଳ କରିବା ଆଗେଇ ନେଇଯାଇପାରିବା। ସେହି ହିସାବରେ ଆମେ ଆମ ଦ୍ୱାରା ଯାହା ସମ୍ଭବ କରିଛୁ, ଆହୁରି ଆଗକୁ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ କରିବୁ ମଧ୍ୟ।